ଦୀର୍ଘ 17 ଦିନର ସଂଘର୍ଷ ପରେ ଟନେଲରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ନବରଙ୍ଗପୁର ଫେରିଥିବା ଡାବୁଗାଁ ବ୍ଲକ ତାଳବେଢ଼ା ଗ୍ରାମର ଭଗବାନ ଭତ୍ରାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଏନେଇ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଭଗବାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ଭଗବାନଙ୍କ ସଂଘର୍ଷର କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି କହିଥିଲେ। ଭଗବାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଥିବା ବେଳେ ଆଗାମୀ ଦିନରେ ଯଦି ଭଗବାନଙ୍କୁ କିଛି ଆବଶ୍ୟକ ହୁଏ, ତେବେ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର। ଅପରପକ୍ଷରେ ଭଗବାନ ଟନେଲ ଭିତରେ ନିଜର ତିକ୍ତ ଅନୁଭୂତି ବର୍ଣ୍ଣନା କରିଥିଲେ। କିଭଳି ଟନେଲରୁ ଉଦ୍ଧାର ହେବି ଓ ନିଜ ଜନ୍ମମାଟିକୁ ଫେରିବି ବୋଲି ଚିନ୍ତାରେ ଥିବା ନେଇ କହିଥିଲେ ଭଗବାନ। ଆଜି ଯେତେବେଳେ ଟନେଲରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ନିଜ ଜନ୍ମମାଟିକୁ ଫେରିଛନ୍ତି, ସେତେବେଳେ ବହୁତ ଖୁସି ଅନୁଭବ କରୁଥିବା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବହୁତ ଖୁସି ଥିବା କହିଛନ୍ତି ଭଗବାନ। ଭଗବାନ ଜଣେ ସ୍କିଲ୍ ଲେବର ହୋଇଥିବାରୁ ତାଙ୍କ ଦକ୍ଷତାକୁ କିଭଳି ସେ ଦିଗରେ ବିନିଯୋଗ ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ।
ଆମ ପାଖରେ କାମ ନାହିଁ, କାମ ନାହିଁ। ଛୋଟିଆ ମାଟିଆ କାମ ମିଳିଲେ ସେଠି କରବାନି, ନ ମିଳିଲେ ଯିବାକୁ ପଡ଼ିବ। ମୁଁ ଗରିବ ପିଲାଟା, ନ କଲେ ତ ପେଟ ଚଲବ ନାହିଁ, ଘର ବି ଚଲବ ନାହିଁ ସାର୍। 5 ବର୍ଷ ହେଇଯାଇଛି ସେଠି ଯାଇକିନା, 1.5 ବର୍ଷ ଥିଲି, 1.5 ବର୍ଷ ପରେ ଆସିଛି ଆଜି। ଘରେ ଘରେ ତ ବହୁତ ଖୁସି ହେବି ସାର୍।
ଭଗବାନ ଭତ୍ରାର ଭବିଷ୍ୟତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ସରକାରଙ୍କୁ ପାଖରେ ଉପସ୍ଥାପନ କରିବୁ। ତାଙ୍କୁ କିଭଳି ଭାବରେ ଏ ଅଞ୍ଚଳରେ ସ୍କିଲ୍ ସେ ସବୁ କ୍ଷେତ୍ରରେ ଜାଣିଛନ୍ତି, ତାଙ୍କୁ ଏଇଠି ଉପଯୋଗ କରିବୁ ଏବଂ ଏଇଠାରେ ସେମାନେ କାମ ପାଇଁ ତାଙ୍କ ପରିବାର ସହିତ ରହିବା ପାଇଁ ଚେଷ୍ଟା କରିବା ପାଇଁ ଆମେ ଚେଷ୍ଟା କରିବୁ।
ନବରଙ୍ଗପୁର ମା କୋଳକୁ ତା ପୁଅ ଫେରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବିଶ୍ୱାସ ନା ଭଗବାନ ଭତ୍ରାଙ୍କର ଜୀବନରେ ଏଇ ଯେଉଁ ଘଟଣା ଘଟିଲା, ତାହା ତାଙ୍କର ଜୀବନକୁ ଆହୁରି ଭଲ ଭାବରେ ଷ୍ଟ୍ରଙ୍ଗର କରିବ, ତାଙ୍କୁ ମନୋବଳ ଦେବ ଜୀବନର ଘାତ ପ୍ରତିଘାତକୁ ସାମ୍ନା କରିବା ପାଇଁ। ପ୍ରଶାସନ ତରଫରୁ ସିଏ ସ୍କିଲ୍ଡ ୱାର୍କର, କାମିକା ଲୋକ, କାମ ଖୋଜିବା ପାଇଁ କିଛି ଅସୁବିଧା ନାହିଁ। ଯଦି ତାଙ୍କର କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ନିଶ୍ଚୟ ତାଙ୍କ ପାଖରେ ଠିଆ ହେବ।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ଅନେକ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।